ମା ହେଲେ ଜାଗୃତି, ଏକଥା ଶୁଣି କାନ୍ଦି ପକାଇଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ ବେଶ ଭଲ ପାଉଥିଲେ ଗତ ଦିନମାନଙ୍କରେ, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଦୁହିଁଙ୍କର ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହେଉଥିଲା। ଏମିତିକି ଦୁହିଁଙ୍କ ଫିଲ୍ମ ଦେଖିବା ପାଇଁ ଅନେକ କପଲ୍ସ ମଧ୍ୟ ବହୁତ ପସନ୍ଦ କରୁଥିଲେ, କାହିଁକିନା ସମସ୍ତଙ୍କ ପାଇଁ ସେମାନେ ବହୁତ ପ୍ରିୟର ମଣିଷ ବା ପ୍ରିୟର ଯୋଡ଼ି ଥିଲେ। ତାଙ୍କର ଫିଲ୍ମ ଆସିଲେ ସବୁବେଳେ ହଲ୍ ହାଉସଫୁଲ୍ ହୋଇଯାଏ। ଏମିତିକି ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ତେବେ ସେହି ଫିଲ୍ମଟିର ନାମ ହେଉଛି ନେଇଯାରେ ମେଘ ମତେ। ଏହି ଫିଲ୍ମରେ ବର୍ଷା ଓ ଅନୁଭବ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଅର୍ଥାତ୍ ଅନୁଭବ ବହୁତ ପସନ୍ଦ କରିଥିଲେ ବର୍ଷାଙ୍କୁ ଆଉ ତାଙ୍କୁ ରାଜି କରାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷା ସହଜରେ ରାଜି ହୋଇନଥିଲେ। ଆଉ ଅନେକ କଷ୍ଟ ପରେ ଅନୁଭବ ଅନେକ ରାଜି କରାଇବା ପରେ ବର୍ଷା ରାଜି ହୋଇଥିଲେ। ଆଉ ତାପରେ ଅନୁଭବ ସବୁବେଳେ ବର୍ଷାଙ୍କ ପାଖରେ ଛାଇ ହୋଇ ରୁହନ୍ତି। କିନ୍ତୁ ଏମିତି କାହିଁକି ହେଲା, କିପରି ଏମିତି ହୋଇଗଲା, ଏକଥା କାହାକୁ ବି ଜଣା ନାହିଁ। ଯାହାଫଳରେ କି ସମସ୍ତେ ବେଶ ମନ ଦୁଃଖ କରନ୍ତି ସବୁବେଳ ପାଇଁ ଆଉ ଭାବନ୍ତି ଏପରି କେମିତି ହେଲା, ଏତେ ସୁନ୍ଦର ଯୋଡ଼ି କେମିତି ଭାଙ୍ଗିଗଲା। ତେବେ ଦର୍ଶକ ବନ୍ଧୁ, ଅନେକ ବାଦ ବିବାଦ ପରେ ଅନେକ ଝଡ଼କୁ ସାମ୍ନା କରି ଦୁହିଁଙ୍କର ଛାଡ଼ପତ୍ର ହୋଇଛି। କିନ୍ତୁ ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ବିବାହ କରିଛନ୍ତି ଆଉ ବର୍ଷା କିନ୍ତୁ ବର୍ତ୍ତମାନ ବି ଏକୁଟିଆ ଅଛନ୍ତି, ସମାଜସେବା କରୁଛନ୍ତି, ଫ୍ୟାନ୍ସମାନଙ୍କ ସହିତ ଖୁସିରେ ମଧ୍ୟ ରହିଛନ୍ତି। ତା ସହିତ ତାଙ୍କ ବନ୍ଧୁ ବାନ୍ଧବ, ପରିବାର ବର୍ଗ ସମସ୍ତେ ବର୍ଷାଙ୍କ ସହିତ ସବୁବେଳେ ସାଥ ଦେଉଛନ୍ତି। ତେବେ ଏନେଇ ସୋସିଆଲ ମିଡ଼ିଆରେ ଅନେକ ଥର ଦେଖିବାକୁ ମିଳେ। ଆଉ ଏପଟେ ଅନୁଭବ ନୂଆ ଜୀବନ ଆରମ୍ଭ କରିଛନ୍ତି ଜାଗୃତିଙ୍କ ସହିତ ଆଉ ବେଶ ଖୁସିରେ ମଧ୍ୟ ଅଛନ୍ତି। ତେବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଜାଗୃତି କୁଆଡ଼େ ମା ହୋଇଛନ୍ତି। ତେବେ ଏହାର କିଛି ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଜାଗୃତିଙ୍କର ଏହି ଫଟୋକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି ଯେ ଜାଗୃତି ମା ହୋଇଛନ୍ତି ଆଉ ଯାହାଫଳରେ କି ବର୍ଷାଙ୍କର ମନ ଦୁଃଖ ହୋଇଥିବ ବୋଲି ତାଙ୍କ ଫ୍ୟାନ୍ସମାନେ ଭାବୁଛନ୍ତି। ଆଉ ଏଥିପାଇଁ ବର୍ଷା ନିହାତି ଭାବରେ କାନ୍ଦି ପକାଇଥିବେ ବୋଲି ମଧ୍ୟ ସମସ୍ତେ କହୁଛନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ଏହା ହେଉଛି କିଛି ଏଡିଟିଂ ଫଟୋ, ଯାହାକି କେବଳ ଏକ ମିଛ ଗୁଜବ କେବଳ ସୃଷ୍ଟି କରୁଛି। ଏମିତି ପ୍ରକୃତରେ କିଛି ବି ହୋଇନାହିଁ, ଅର୍ଥାତ୍ ଜାଗୃତି ମା ହୋଇନାହାନ୍ତି। ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।